ଭଟଲି ଥାନା ଝିକିଝିକି ଗାଁରେ ଏକ ବନ୍ଦ ଘରେ ଚାରି ଜଣଙ୍କର ମୃତଦେହ ପଡ଼ି ରହିଛି। ଆଉ ସମସ୍ତେ ଗୋଟିଏ ପରିବାରର ବୋଲି ଅନୁମାନ କରାଯାଉଛି। ଏହା ହତ୍ୟାକାଣ୍ଡ ନା ସମୂହ ଆତ୍ମହତ୍ୟା, ସେ ସମ୍ପର୍କରେ ଅସ୍ପଷ୍ଟ ଅଛି ଚିତ୍ର। ପୋଲିସ ପହଞ୍ଚିଛି, ମୃତଦେହ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି। ପୋଲିସ ଆରମ୍ଭ କରିଛି ତନାଘନା। ଆଉ ମୃତକ ସମସ୍ତେ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ଅନନ୍ତ ମୋଟାରୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅନନ୍ତ, କେମିତି ଇଏ ଗଣ ଆତ୍ମହତ୍ୟା ନା ଗଣ ହତ୍ୟାକାଣ୍ଡ, କେମିତି ଖବର ବାହାରକୁ ଆସିଛି ଆଉ ପୋଲିସର ତଦନ୍ତ କେଉଁ ଦିଗରେ ଗତି କରୁଛି?
ନିଶ୍ଚିତ ସଂଗ୍ରାମ, ଆମେ କହିପାରିବା ଯାହା ଏବେ ତାଜା ଯାହା ଅପ୍ ଟୁ ଡେଟ୍ ହଉଛି, ପୋଲିସ ଗୋଟେ ତରଫରୁ ସୂଚନା ଦେଇଛି ଏଇଟା ଗୋଟେ ହତ୍ୟାକାଣ୍ଡ କରାଯାଇଛି ବୋଲି। ତ ନିଶ୍ଚିତ ଭାବେ ବରଗଡ଼ ଜିଲ୍ଲା ଯୋଉ ଭଟଲି ଥାନା ଅନ୍ତର୍ଗତ ଯୋଉ ଝିକଝିକି ଗାଁ ଅଛି, ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ର ଦୃଶ୍ୟ ସାମ୍ନାକୁ ହେଇଛି। ଗୋଟେ ବନ୍ଦ ଘରେ ସ୍ୱାମୀ ସ୍ତ୍ରୀ ସହିତ ପୁଅ ଝିଅଙ୍କ ମୃତ ଶରୀର ପଡି ରହିଛି। ଏନେଇ ଘଟଣାସ୍ଥଳକୁ ଭଟଲି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଜଣକୁ ଅଟକ ରଖିଛି, ଯାହା ତାଜା ସୂଚନା ଦଉଛି ଭଟଲି ପୋଲିସ। ତ ନିଶ୍ଚିତ ଭାବେ ଯାହା ସୂଚନା ମିଳୁଛି, ପୋଲିସ ଯୋଉ ଜଣକୁ ଅଟକ ରଖିଛି, ଜମିବାଡି ବିବାଦ ନେଇ ଏହି ହତ୍ୟାକାଣ୍ଡ ଘଟେଇଥିବା ସୂଚନା ଦଉଛି। ତ ନିଶ୍ଚିତ ଭାବେ ଯୋଉ ଆମେ କହିପାରିବା କି ଯୋଉ ଗାଁରେ ରହିଛି, ଯୋଉ ମୃତକ ମାନେ ରହିଛନ୍ତି, ସେମାନେ ହେଲେ ଗୁରୁଦେବ ବାଗ, ଯାହାର ବୟସ ହଉଛି 55, ତାଙ୍କ ସ୍ତ୍ରୀ ଶିବାନ୍ଦୀ ବାଗ ଯୋଉ ବୟସ 48 ଓ ତାଙ୍କ ଯୋଉ ପୁଅ ରହିଛନ୍ତି ଛୁଟାମଣି ବାଗ, ବୟସ 15 ରହିଛି। ସେହିପରି ତାଙ୍କ ଝିଅ ଶିବାନୀ ବାଗ 10 ବର୍ଷ ବୟସ ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ ଗୋଟେ ଜଘନ୍ୟ କାଣ୍ଡ ଘଟିଛି, କାହିଁକି ଦୁଃଖର ଖବର ହେଇଛି, ଗାଁରେ ଗୋଟେ ଶୋକାକୁଳ ଅବସ୍ଥା ଖେଳି ଯାଇଛି। ଆଉ ନିଶ୍ଚିତ ଭାବେ ଯେହେତୁ ଗୋଟେ ବନ୍ଦ ଘରେ
ଅନନ୍ତ, କେମିତି ହତ୍ୟାକାଣ୍ଡ ହେଇଛି? ଯଦି ଆପଣ ହତ୍ୟାକାଣ୍ଡ ବୋଲି ପୋଲିସ ସ୍ପଷ୍ଟ କରୁଥିବା କହିଛନ୍ତି, ହତ୍ୟାକାଣ୍ଡରେ କିଛି ମାରଣାସ୍ତ୍ର ବ୍ୟବହାର କରାଯାଇଛି କି? ଟାଙ୍ଗିଆ, କଟୁରୀ, ଛୁରୀ କୋଉଥିରେ ହତ୍ୟା କରାଯାଇଛି? କିଛି ମାରଣାସ୍ତ୍ରକୁ ପୋଲିସ ଜବତ କଲାଣି କି? କଣ ତଥ୍ୟ ଅଧିକ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡିଛି, ଲୁହା ରଡରେ ପିଟି ପିଟି ତାଙ୍କୁ ହତ୍ୟା କରିଥିବା ସୂଚନା ଦଉଛି ପୋଲିସ। ଅନ୍ୟପଟେ ଯାହାକୁ ଅଟକ ରଖିଛନ୍ତି ତାହାକୁ ପଚରା ଉଚରା ଜାରି ରହିଛି। ଆଉ କୋଉଥିପାଇଁ, କୋଉ କାରଣ ପାଇଁ?
ଅନନ୍ତ, ଗୋଟେ ଘରେ ପଶି ଚାରି ଜଣଙ୍କୁ ଲୁହା ଛଡ଼ରେ ପିଟି ପିଟି ହତ୍ୟା କରାଯାଇଛି। ଏଥିରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ଥାଇପାରେ। ଜଣେ ଲୋକ ପକ୍ଷରେ ଏକଥା କେବେ ସମ୍ଭବ ହେଇନପାରେ। ଅନ୍ୟମାନେ ଉଠି ପଡ଼ିବେ, ତାକୁ ପ୍ରତିରୋଧ କରିବେ, ଚିତ୍କାର କରିବେ, ତେଣୁ ଏକାଧିକ ଲୋକଙ୍କର ସମ୍ପୃକ୍ତି ଥାଇପାରେ। ପୋଲିସ ସେ ଦିଗରେ ବି ତଦନ୍ତ କରୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ ଯେ ପୋଲିସ ଯୋଉ ଆଖପାଖ ଯୋଉ ଘର ମାନେ ରହିଛି ତାଙ୍କୁ ପଚରା ଉଚରା କରିଛି, ତାଙ୍କ ଆଖପାଖ ପଡୋଶୀ ମାନଙ୍କୁ ପଚରା ଉଚରା କରିଛି। ଆଉ ଏଇ ଘଟଣାଟା କେତେବେଳେ ଘଟିଥିଲା, ନା ରାତିରେ ହେଇଥିଲା ନା ସକାଳୁ ସକାଳୁ ହେଇଥିଲା, ତାହା ମଧ୍ୟ ତଦନ୍ତ ଆରମ୍ଭ କରିଦେଇଛି। ଏଣିକି ଏବେ ସାଇଣ୍ଟିଫିକ ଟିମ୍ ଓ ଡଗ୍ ସ୍କ୍ୱାଡ ସେଟାକୁ ପହଞ୍ଚିବେ। ଆଉ ନିଶ୍ଚିତ ଭାବେ ଯେହେତୁ ପହଞ୍ଚିଲା ପରେ ଜଣା ପଡିବ ଘଟଣାର କଣ ରହିଛି ଓ କେତେବେଳେ ଘଟଣା ଘଟିଛି, କେତେବେଳେ ସେ ହତ୍ୟା କରିଛି ଓ ଲୁହା ଛଡ଼ ସେ ଆଉ ଅନ୍ୟ କୋଉ କୋଉ ଅସ୍ତ୍ର କାହା ପ୍ରୟୋଗ କରାଯାଇଛି। ଆମେ ଘଟଣାସ୍ଥଳରେ ଏବେ ପହଞ୍ଚିଛୁ ଓ ଆମେ ବି ପଚରା ଉଚରା କରୁଛୁ କୋଉଥିପାଇଁ ହେଇଛି। ଆଗରୁ ତା ସହିତ କି ପରିବାର ସହିତ କିଛି ବଚସା ଥିଲା କି, କି ଶତ୍ରୁତା ଥିଲା କି, କି ଅନ୍ୟ କିଛି ଦିଗ ରହିଛି। କିନ୍ତୁ ପୋଲିସ ଜଣକୁ ଅଟକ ରଖିଛି, ତ ଗୋଟେ ସ୍ପଷ୍ଟ କରୁଛି କି ସେହି ହତ୍ୟା କରିଥିବ ବୋଲି। ଅନ୍ୟପଟେ ଦେଖିବାକୁ ଗଲେ ଆମେ ଯାହା ପୋଲିସକୁ ପଚାରିଥିଲୁ, ଜମିବାଡି ବିବାଦକୁ ନେଇ ଏ ଘଟଣା।
ଅନନ୍ତ, ଯାହାଙ୍କୁ ଅଟକ ରଖାଯାଇଛି ତାଙ୍କର ପରିଚୟ କଣ? ତା ସହିତ ଗାଁରେ ଶୋକାକୁଳ ପରିବେଶ ଥିବ, ସମସ୍ତେ ତଟସ୍ଥ ହୋଇଯାଇଥିବେ ଯେ ସକାଳୁ ସକାଳୁ ରାତି ପାଇଲା ବେଳକୁ ଗୋଟିଏ ପରିବାର ଚାରି ଜଣଙ୍କୁ ହତ୍ୟା କରାଯାଇଛି। ଗାଁରେ କେମିତି ପରିବେଶ ଏବଂ ଯାହାକୁ ଅଟକ ରଖାଯାଇଛି ତାଙ୍କ ନାଁ କଣ ବା ପରିଚୟ କଣ?
ନିଶ୍ଚିତ ଭାବେ ଦେଖନ୍ତୁ, ସେଇ ଗାଁର ଯୋଉ ଶିବ ବାଗ ଯୋଉ ରହିଛନ୍ତି, ଶିବ ବାଗ ବୋଲି, ତାଙ୍କୁ ଅଟକ ରଖାଯାଇଛି, ତାଙ୍କୁ ପଚରା ଉଚରା କରୁଛି ପୋଲିସ। ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ଗାଁରେ ଚାରି ଚାରି ଜଣଙ୍କ ଶବ ଯେହେତୁ ମିଳିଛି, ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ହେଲେ ଗୋଟେ ଭୟର ଗୋଟେ ବାତାବରଣ ଖେଳି ଯାଇଛି, କାହିଁକି ନା ଚାରି ଜଣଙ୍କ ଶବ ଗୋଟେ ବନ୍ଦ ଘରୁ ଉଦ୍ଧାର ହେଇଛି।
ଓକେ ଅନନ୍ତ, ଆପଣ ନଜର ରଖିଥାନ୍ତୁ, ଏ ଗୋଟେ ବହୁତ ସମ୍ବେଦନଶୀଳ ଘଟଣା। ପରବର୍ତ୍ତୀ ବୁଲେଟିନରେ ଆମେ ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବୁ ଅଧିକ ତଥ୍ୟକୁ ନେଇ। ଆପଣ ଏସ୍ପି କ'ଣ କହୁଛନ୍ତି, ପୋଲିସର ତଦନ୍ତ କେମିତି ଯାଉଛି, ଏସବୁ ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ବର୍ତ୍ତମାନ ପାଇଁ।